ଝଲସୁଛି ହରିରାଜପୁର। ଆରମ୍ଭ ହୋଇଛି ଓଡ଼ିଶା ପ୍ରସିଦ୍ଧ ପଶ୍ଚିମାଶମ୍ଭୁ ସୋମନାଥ ଦେବଙ୍କର ପଞ୍ଚୁଦୋଳ ମେଳଣ। ଜଟଣୀ ନିକଟବର୍ତ୍ତୀ ହରିରାଜପୁର ଗାଁରେ ଅନୁଷ୍ଠିତ ମେଳଣରେ ଗତକାଲି ରାତିରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଆତସବାଜିରେ ମେଳଣ ପଡ଼ିଆ ଝଲସି ଉଠିଥିଲା। ଦୋଳ ପୂର୍ଣ୍ଣିମାରୁ ମେଳଣ ପଡ଼ିଆ ସ୍ଥିତ କୋଠ ଘରେ ହୋମ ହୋଇ ଅଖଣ୍ଡ ଦୀପ ଲାଗିଥିଲା। ଜମଣା ଉତ୍ସବ ତଥା ରବିବାର ସକାଳୁ ସ୍ଥାନପତି ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥଙ୍କ ନିକଟରୁ କୋଠା ଘରକୁ ଆଜ୍ଞାମାଳ ବିଜେ ହୋଇଥିଲା। ରାତିରେ ଭଣ୍ଡାର ଘରୁ କୋଠଭୋଗ ଆସିବା ପରେ ଶ୍ରୀ ପଶ୍ଚିମାଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବାହାରିଥିଲେ। ପରେ ବାଟଗଣାରେ ରହିଥିଲେ। ସେଠାରେ କୋଠଭୋଗ ଲାଗି କରାଯିବା ପରେ ଠାକୁର ଦୋଳ ବିମାନକୁ ବିଜେ କରିଥିଲେ। ପଶ୍ଚିମ ଦ୍ୱାର ଦେଇ ବିରାଟ ପଟୁଆରେ ମେଲଣ ପଡ଼ିଆକୁ ଯାତ୍ରା କରିଥିଲେ।
ଆମେ ଏ ମହୋତ୍ସବ ବୁଲିବାକୁ ଲାଗି ଆଇଛୁ। ମହାଦେବଙ୍କର ଇଚ୍ଛା ବିନା ତ କେହି ଆସିପାରିବେନି ଏଠିକି। ଆଉ ଡୋରି ଲାଗିବାରେ ଆମେ ଆଇଛୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍।